କିଛି ସମୟ ପରେ ବିଜେଡିର ଧାମନଗର ପ୍ରାର୍ଥୀ ଘୋଷଣା। ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କୁ ଭୁବନେଶ୍ୱର ଡାକରା। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଭେଟିଲେ ରାଜେନ୍ଦ୍ର ଦାସ। 2009ରୁ 2014 ବିଜେଡିରୁ ବିଧାୟକ ଥିଲେ। 2019ରେ ବିଜେଡି ଟିକେଟରୁ ଲଢ଼ି ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କଠାରୁ 5000 ଭୋଟରେ ପରାସ୍ତ ହୋଇଥିଲେ। ବର୍ତ୍ତମାନ ଭୁବନେଶ୍ୱର ରହିଛନ୍ତି ରାଜେନ୍ଦ୍ର ଦାସ। ଦଳର ବରିଷ୍ଠ ନେତୃତ୍ୱଙ୍କୁ ଭେଟୁଛନ୍ତି ରାଜେନ୍ଦ୍ର ଦାସ ଏବଂ ରେସ୍ରେ ସବୁଠାରୁ ଆଗରେ ଅଛନ୍ତି ରାଜେନ୍ଦ୍ର ଦାସ। ଯାହା ସେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ପହଞ୍ଚିଛି। କିଛି ସମୟ ପରେ ବିଜେଡିର ଧାମନଗର ପ୍ରାର୍ଥୀ ଘୋଷଣା। ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କୁ ଭୁବନେଶ୍ୱର ଡାକରା। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଭେଟିଛନ୍ତି ରାଜେନ୍ଦ୍ର ଦାସ। 2009ରୁ 2014 ବିଜେଡିରୁ ବିଧାୟକ ଥିଲେ। 2019ରେ ବିଜେଡି ଟିକେଟରୁ ଲଢ଼ି ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କଠାରୁ 5000 ଭୋଟରେ ପରାସ୍ତ ହୋଇଥିଲେ। ବର୍ତ୍ତମାନ ଭୁବନେଶ୍ୱରରେ ରହିଛନ୍ତି ରାଜେନ୍ଦ୍ର ଦାସ। ଦଳର ବରିଷ୍ଠ ନେତୃତ୍ୱଙ୍କୁ ଭେଟୁଛନ୍ତି ରାଜେନ୍ଦ୍ର ଦାସ ଏବଂ ରେସ୍ରେ ସବୁଠାରୁ ଆଗରେ ଅଛନ୍ତି ସେ।